My blog. ଆଉ ଖୁସୁର ଖାଇବା ବସିଛି ତ ସେଠି ହୁଇସିଲ୍ ଯାଉଛି। ଆଉ ମୁଁ ଆଜି କରୁଛି ଭାତ, ଡାଲି। କାଲି ତ ମା ଯେଉଁ କରିଦେଇଥିଲେ ଆଗରୁ ଭାତ ନା, ସେଥିପାଇଁ ରାତିରେ ଆସିକି ଅଳ୍ପ ମାନେ ରୁଟି ବି କରିଦେଇଥିଲେ। ପୁଣି ଚିକେନ୍ ତରକାରୀ ରୁଟି ଖାଇଦେଲୁ। ଆଉ ଏଇନେ ସେଇ ଭାତ ଥିଲା, ଡାଲି ହେଇଛି ଆଉ ଛଚିନ୍ଦ୍ରା ଭଜା। ମାମା ଦେଇଥିଲେ ଦେଶୀ କାଙ୍କଣ। ଦେଶୀ କାଙ୍କଣ ମୋତେ ଭଲ ଲାଗେ, ସେକୁ ଭାଜିକି ଭଜାଭୁଜି କରିକି ଖାଇବା। କାଲି ଆଡ଼ୁ ସାଡ଼ୁ ବାହାରେ ଖାଇଦେଉଛୁ ନା, ସେ ଖାଇବା। ଦେଖାଉଛି ଆପଣମାନଙ୍କୁ ଦିନସାରା ଆଗକୁ କ'ଣ ହେଉଛି। ଦେଶୀ କାଙ୍କଣ ମୋତେ ବଢ଼ିଆ ଲାଗେ ଏଗୁଡ଼ା ବଢ଼ିଆ। ଆଜି ରୋଷେଇ କରିଥିଲି ଡାଲି, ଆଉ ଏପଟେ ଘୋଡ଼େଇକି କରିକି ରଖିଦେଇଛି ସବୁ ଭଜାଭୁଜି, ଯେଉଁ ଛଚିନ୍ଦ୍ରା ଭଜା ଆଉ ୟାକୁ କ'ଣ ସେଟା କାଙ୍କଡ଼ ଭଜା ଆଉ ଆଳୁ ଭର୍ତ୍ତା। ଆଉ ଆଙ୍କୁ ଟିକେ ଆଳୁ ଭର୍ତ୍ତା ଭଲ ଲାଗେ ଭାତ ସାଙ୍ଗେ, ତ ଆଳୁ ଭର୍ତ୍ତା ହେଇଛି, ୟାକୁ ଘୋଡ଼େଇକି ରଖିଦେବା। ଆଉ ସେମାନେ ନାହାନ୍ତି, ଝିଅକୁ ନେଇକି ଯାଇଛନ୍ତି ଡକ୍ଟର ପାଖକୁ। ତ ମୁଁ ଭାବିଲି ଟିକେ ନାକୁ ଏଇନେ ପେଷ୍ଟ୍ରି ଟିକେ ନାକୁ ସେଦିନ ଆସିଥିଲା ରସମଲେଇ ଇଏ ଖାଇଦେବା। ଆଉ ସେ ଯେଉଁ ରସମଲେଇ କେକ୍ ଆଣିଲେ ଖାଇବାକୁ ଯାଇ। ଟାଇମ୍ ଆସି 2ଟା ହେଲାଣି। ସେମାନେ ଯାଇଛନ୍ତି ଝିଅକୁ ନେଇକି ଟିକେ ଇଞ୍ଜେକ୍ସନ୍ ଦିଆହେବ ପୁଣି ତାର, ସେଥିପାଇଁ ଟିକେ ଖାଇଦେଲି। ଆଉ ରୋଷେଇବାସ ସବୁ ସାରିଦେଲି, ଆଉ ଖାଇଦେବା। ଆଉ ଦେଖନ୍ତୁ, ଖୁସୁର ଏଇଠି ତାର ହାମୁ ଖାଉଛି ବେବି ଦେଖିକି। ମୋତେ କହିଲା, "ମାମା, ହାମୁ ଖାଇବି, ବେବି ଦେଖିବି।"
ଚୁଟି ମୁହଁରେ ପଡୁଛି।
ଓହୋ। ଆଉ ଆମର ଏଠି ଚା ଆମେ ମାନେ ମୁଁ କେବେ ପିଏନି ଯେ, ଆଜି ସେ ଯେଉଁ ରସ୍କ ବିସ୍କୁଟ ଦେଖିକି ଖୁସୁରକୁ ଲୁଚିଆ ହେଇ ଖଟ ତଳେ ଥୁଆ ହେଇଛି।
ଖାଇଦେଲା।
ବିସ୍କୁଟ ଦେଖିକିରି।
ବନ୍ଦ କରିଦା।
ତୋର ଏଇ ବେଦନା କ'ଣ ପାଇଁ ଆସିଥିଲା ଖୁସୁଡୁ? ଏଇ ଖୁସୁଡୁ, ତାକୁ ଭଲ ଲାଗୁଛି ଛଡ଼େଇବା ପାଇଁ। ସେ ଖାଉନି ଜମା ତାକୁ, କିନ୍ତୁ ଛଡ଼ଉଛି। କ'ଣ କଲାଣି ଅନେଇଲୁ। ପିଲାଟା 2 ଦିନ ହେଲାଣି କଳା ଲଗେଇନି, କିଛି କରିନି। ଖୁସୁଡୁ ଗଲା, କେତେ ପକେଇଛି ସେଠି ସେ।
କ'ଣ ହଉଛି? ହଁ, ପେଟ ବାନ୍ତି ହଉଛି। ଆଉ ତୁ କୁଆଡ଼େ ଆଜି ଯାଇଥିଲୁ? ବୁଇ। କାହା ସାଙ୍ଗରେ? ଆଉ କାହା ସାଙ୍ଗରେ? ନାନା କ'ଣ କଲେ? ଦେଖି ଗୋଡ଼ ଦେଖି, କୋଉ ଗୋଡ଼କୁ ଫୋଡ଼ିଦେଲେ? ସେଇ ଗୋଡ଼କୁ ଫୋଡ଼ିଦେଲେ। କେମିତି ଫୋଡ଼ିଲେ? ତୁ କାନ୍ଦିଲୁ? କେମିତି କାନ୍ଦିଲୁ? କେମିତି କାନ୍ଦିଲୁ? କାନ୍ଦିଲୁ, କାନ୍ଦିଦେଲୁ। କେମିତି କାନ୍ଦିଲୁ? କେମିତି? ହେଁ, ଦରଜ ବାଜା ବଜାଉଛ। ଟିକେ ଗୀତ ବୋଲିଦେଲ, ଗୋଟେ ଗୀତ ବୋଲିଦେଲ ଟିକେ। ଏ ଯମୁନା, ଟିକେ ଯମୁନା। ହଉ, କୋଉଠି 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 କୋଉଠି? ବଡ଼ ମାମା ଆସିଲେ? ଦିଅଁ ଦେଖେଇ ଦେ, ମନ୍ଦିର ଦେଖେଇ ଦେ, ମୁଣ୍ଡିଆ ମାରିଦେ। ହଁ, ଜଗାକୁ କେମିତି ମୁଣ୍ଡିଆ ମାରିବୁ? ଜଗାକୁ କେମିତି ମୁଣ୍ଡିଆ ମାରିବୁ? ଜୟ ଫୁଲ ଦେବୀ, ଜୟ ଜଗନ୍ନାଥ କରୁନୁ ଆଗ।
କରିବ ଆସିକି। ପୁଣି ଆମେ କଲବଲ ହେଇ ତାକୁ ଟେକା ଟେକି କରି, କାରଣ ସେପଟକୁ ନଳାଟେ, ସେଠି ନଳାଟେ ଅଛି ନା, ଭିତରକୁ ଗଡ଼ିଯିବ। କଲବଲ ଟେକା ଟେକି କରିବୁ, ସେ ତା ଭିତରେ ସେ ଏମିତିଆ କରୁଛି ସବୁବେଳେ। ଆଉ ଗୀତ ବୋଲୁଛି କେମିତି ସେ। ସେଟା ତାକୁ ଟେକା ହେଇ ଥୁଆ ହେଇଛି ବୋଲି ସେଟା ତାର ଘୋଡ଼ା ହେଇଯାଇଛି, ଘୋଡ଼ା ଉପରେ ବସି।
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ କରିଦେ। ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି। ଟିକେ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟପ୍ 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 ଘୋଡ଼ା ଚାଲେ।
ସେ ଅତି ଷ୍ଟାଇଲ ମାରୁଛି, ପଢ଼ିବୁ ଯଦି ଜାଣିବୁ ଖୁସୁଡୁ।
Top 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 top.
ନେ, ଯିବ କେମିତି କାମୁଡ଼ିଛି ସିଏ।
ବାବା ବନେଇଦେ। ବାବାରେ ଗୋଟେ କହିଦେଲୁ, ବାବାରେ କହିଦେଲୁ। ହରି ଓମ୍ କରିଦେ, ହରି ଓମ୍ ହରି କଣ କରୁନୁ?
ଏ ଏ ଛି, କଣ ହେଲା? କଣ?
ବାନ୍ତି।
ଛେପ ପକଉଛୁ, ଛି।
ଭଲ ନୁହଁ କୁସୁଡୁ, ଖୁସୁଡୁ। ଘୋଡ଼ା ଚାଲେ, ଘୋଡ଼ା ଚାଲେ। ସେ ପତଳା ହେଇଗଲାରୁ ଡେଙ୍ଗା ଦେଖାଯାଉଛି ଅଧିକ। ଯମୁନା।
ଯମୁନା ଯିବାକୁ ମତେ ହୋଇଛି ମନା, ବୋଲେ। ଯମୁନା ଯିବାକୁ ମତେ ହୋଇଛି ମନା, ବୋଲ ବୋଲ। ଯମୁନା, ହଁ, ଯମୁନା ଯିବାକୁ ମତେ ହୋଇଛି ମନା, ବୋଲ। କୋଉଟା କୋଉଟା? ଏଇଟା।
ଏଇରେ।
କୋଉ କନ୍ଦିରେ ଲୁଚେଇକି ରଖିଥିଲି, ଧନ୍ୟ ଲୋ।
ଚିନି ଦେଖି ଦଉଛି, କାଁ ମାଗୁଛି ଆଉ ଏପଟକୁ ଆସିଥିଲା ଟିକେ ନାକୁ। ତାକୁ ଟିକେ ମା, ଟିକେ ଦିଅ।
ଜଷ୍ଟ ଟିକେ ଦେଇଛି।
ଏ ଏ ଖଟ କୁସୁଡୁ।
ଘୁଞ୍ଚିକିରି ଖା, ପିମ୍ପୁଡ଼ି।
ସେମିତି ନୁହଁ। ଆମେ କାଲି ଯୋଉ ବିରିୟାନୀ ଖାଇଲୁ, ମିଶ୍ରି ଆମେ ଖାଇଲୁ, ମାଗିଲା, ପୁରା ଧରିକି ରଖିଛି। ସେ ଫିଲ୍ମ ଦେଖିବାକୁ ଗଲା ଯାଏ ହାତରେ ଜାକିକି ରଖିଛି।
ଡାକ୍ତର ପାଖକୁ ଟିକିଲି ଧରିକିରି ଯାଇଥିଲା ମୁଠେଇକି, ମୁଠାରେ ମୁଠେ ଟିକିଲି।
ତମେ ଦେଖିଲ ସେଠି ଯାଇକି? ଦୁଷ୍ଟା।
ନା, ମୁଁ ଗଲାବେଳକୁ ଗାଡ଼ିରେ ଦେଖିଲି, ମୁଁ କହିଲି, କଣ ମା ମୁଠେଇକି ଧରିଛୁ କି? ନା ଟିକିଲି। ମୁଁ ଦେଖିଲା ବେଳକୁ, ରାସ୍ତାରେ ଦେଖିଲା ବେଳକୁ ଟିକିଲି।
ଆଉ ଖୁସୁଡ଼ୁକୁ ତ ମନା ହେଇଛି। ଆମେ ତାକୁ ଜାଣିନଥିଲୁ ନା ଛତୁଆ ଦିଆହେବନି ବୋଲି ଝାଡ଼ା ଫାଡ଼ା ହେଲେ, ସେଥିପାଇଁ ତାର ନାଳ ଯେଉଁ ପଡ଼ୁଥିଲା କମୁନଥିଲା। ସେ ମନା କଲେ, ଗହମ ଜିନିଷ କିଛି ଖାଇବନି ଏଇନେ 15 ଦିନ, ଛତୁଆ ଆଉ ରୁଟି, ପାଉଁରୁଟି ଆଉ ଆମେ କ'ଣ ବିସ୍କୁଟ, ଏଗୁଡ଼ା ସବୁ କିଛି ଖାଇବନି ଏଇନେ ସେ 15 ଦିନ ଖଣ୍ଡେ। ଖାଲି ସେଇ ଚୁଡ଼ା, ଖାଲି ଚୁଡ଼ା ଶାଗୁ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ସେ ଆଉ ଖାଲି ଖାଇବ। ଆଉ ଯାହା ଭାତ, ଡାଲି, କଦଳୀ ଭଜା ଆଉ ବେଦନା, ଏଇ ଛଡ଼ା ଆଉ କିଛି ଖାଇବନି ସିଏ। ଆଉ ଦେଖିବା, ଧୀରେ ଧୀରେ କମିଲେ ଟିକେ ଟିକେ ଦେଲେ ଅଭ୍ୟାସ ହେଇଯିବ ପୁଣି। ଆଉ କ'ଣ, ପୁଣି ଇଞ୍ଜେକ୍ସନ୍ ନେଇଛି ଯେଉଁ, ପୁଣି ଆମେ ତ ଜାଣିନଥିଲୁ ଛତୁଆ ଦେଲୁ ବୋଲି ତାର ଏମିତି ପୁଣି ଲାଗିକି ରହିଲା। ପୁଣି 5ଟା ନେଇଥାନ୍ତା, ପୁଣି ଆଜି ନେଲା, ଆଉ 2ଟା ନେବ ପୁଣି, ଆଉ ଆହୁରି 3ଟା ନେବ। ଆଉ ରୋଷେଇ ତ ଆମର କିଛି ନାହିଁ ଆଜି। କ'ଣ ମା, ତମର କ'ଣ ଆଜି ରୋଷେଇ ରାତିରେ ଖାଇବ?
ଆମର ଆଜି ରୋଷେଇ ଘରେ ପଶିଲେ ଯାହା ଖାଇନେବ।
ତମେ 2 ଜଣ କ'ଣ ଖାଇବ?
ରୁଟି ତ ହବ, ରୋଷେଇ ଘରେ ପଶିଲାନି ଆଉ ଯାହା ଇଚ୍ଛା ହବ ତାହା।
ସିଏ କ'ଣ ଡାଲମା କି କ'ଣ ତାଙ୍କର ହେବ। ମୋତେ ରୁଟି ସାଙ୍ଗେ ଡାଲମା ଭଲ ଲାଗେନି ଖାଇବାକୁ। ଆଉ ମୁଁ ଭାବୁଛି କାଲି ତ ମଙ୍ଗଳବାର, ଆଉ ଅଣ୍ଡା ଖାଇପାରିବିନି। ଅଣ୍ଡା ଯେଉଁ ମିଳିଥିଲା ଝିଅକୁ ଅଙ୍ଗନବାଡ଼ିରୁ, ମୁଁ ଆଜି, ତମେ ଖାଉନ, ତମେ ତ ସୋମବାର ଖାଅ। ମା ସୋମବାର ଖାଆନ୍ତି ସିଏ, କିନ୍ତୁ କ'ଣ ପାଇଁ କେଜାଣି ଆଙ୍କ ସକାଶେ କ'ଣ ପାଇଁ ସେ ଜାଣିଥିବେ, ଖାଉନାହାନ୍ତି ଆଇଁଷ ଏଇନେ ଖାଉନାହାନ୍ତି, ଆଜି ଖାଇବେନି ମନା କରୁଛନ୍ତି। ମୁଁ ଅଣ୍ଡା ଭାବୁଛି ଗୋଟେ କ'ଣ କରିକି ଖାଇବି, ଆଉ ରୁଟି ଅଣ୍ଡା ଗୋଟେ କ'ଣ କରିକି ଖାଇବା। ଆଉ ସିଏ ତାଙ୍କର ରୁଟି ଆଉ କ'ଣ ଡାଲମା କି କ'ଣ ହେବ ଖାଇବେ। ଆଉ କ'ଣ ଭୁବନେଶ୍ୱର ମାନେ ହଠାତ୍ କିନା ବାହାରିଥିଲୁ, ଆଉ ତାର ଦେହ ବି ଭଲ ଥିଲା, ସେଥିପାଇଁ ମାନେ ବାହାରିଲୁ ଯିବୁ ବୋଲି ଏମିତିଆ। ଆଉ କିନ୍ତୁ କାଲି ଯିବା ସାଙ୍ଗରେ ତାର କିଛି ଇଏ ନାହିଁ ଯେ, ମାନେ ସେ ଛତୁଆଟା ଖାଇଲା, ସେଥି ସକାଶେ ତାର, ଆମେ ଜାଣିନଥିଲୁ ନା ଛତୁଆ ଖାଇବନି ବୋଲି। ହଁ, ସେଥିପାଇଁ ଡକ୍ଟର କହିଲେ ଯେ ତାକୁ ଛତୁଆ ଟୋଟାଲି ଦେବନି, ଗହମ ରହୁଛି ତ ଗହମ ଜିନିଷ କିଛି ଖାଇବା କଥା ନୁହଁ। ସବୁବେଳେ ଚେୟାର ଏଠି ଆଣିକି ଏମିତି ପକେଇଦେବ, ଡ୍ରଟା ଖୋଲିଦେବ, ମାଆଙ୍କୁ ଡାକିବ ଆସେ, ଏମିତି ଦେଖିବ ସେ କ'ଣ କରିବ। କହିବ ସେଇଠି ବସିକି ଏମିତି ଡ୍ର ଘାଣ୍ଟିବ। ଖୁସୁଡୁ, ମୁଁ ଡ୍ର ଏବେ ସଜାଡ଼ିଛି, ଏବେ ସଜାଡ଼ିଛି ମୋର ଡ୍ର। ହଁ, ହଉ ହଉ ହଉ, ଅଛି, ହଁ, ବସିଛି ବସିଛି। ମୋତେ ବସେଇ ଦେଲା। ଏଇନେ ମାଆଙ୍କୁ ଡାକିକି ଆଣିକି।
କୁଆଡ଼େ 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 କୁଆଡ଼େ? ଏଠି ବସିବି।
ମା ତାକୁ ବସିକି ସେଠି ବସେଇବେ, ତାକୁ ଗୋଡ଼ରେ ବସେଇକି ସେ ଡ୍ର ଘାଣ୍ଟିବ।
ଟିକେ।
ଏବେ ସବୁ ଫିଙ୍ଗା ଫୋପଡ଼ା କରିଥିଲା, ମୁଁ ସବୁ ସାଇଜିକି ରଖିଛି, ପୁଣି ଏଇନେ ସେ ସେୟା କରିବ। ଆଉ
କହିଦେ, ମୁଁ କରିବିନି ଆଉ କିଏ କରିବ କହିଦେଲୁ।
ତୁ ଆଉ ସଜାଡ଼ିବ କିଏ?
ତୋ ମାମା।
ନା ଖୁସୁଡୁ, ସେମିତି କରିବୁନୁ କେବେ।
ଗୋଡ଼ି, ସେ ଗୋଡ଼ି ହବ, ଗୋଡ଼ି ହବ, ତା ଗୋଡ଼ କାଟୁଛି।
ଖୁସୁଡୁ ବସିକି ଏଇଠି ବସିଛି, ତାର ବ୍ଲଗ ଦେଖୁଛି ଦେଖୁଛି। ଖୁସୁଡୁ, କ'ଣ ଦେଖୁଛୁ? ହାଁ, କ'ଣ ଦେଖୁଛୁ? ହାତ କାଟେ ପାଟିରୁ ଗିଗି। ଛି ଛି ଛି, ସେ ଦେଖୁଛି ପୁରା ଗୋଟେ ଇଏରେ। ଆଉ କ'ଣ ଦେଖୁଛୁ କିଲୋ? ସେ କିଏ?
ତକିଆ ଦେବି? ତକିଆରେ ସେ ଶୋଇବ।
କାଇଁ କାଇଁ ମୋ ଚୁଟି ଭିଡ଼ିଲୁ? ଆଁ, ନା ହସିଲେ ହବନି। କ'ଣ ପାଇଁ ଭିଡ଼ିଲୁ? ହଁ, ତତେ ଡାକୁନାହାନ୍ତି କେହି।
ହସୁଛୁ କ'ଣ?
ଏଇ, ସାଇଲେଣ୍ଟ। ପାଟିରେ ହାତ ଦେଇଦେ, ପାଟିରେ ହାତ ଦେଇଦେ, ସାଇଲେଣ୍ଟ। ହାତ ଦେଇଦେ।
ଚୁପ୍ ହେଇକି ବ, ବେଶୀ ଦୁଷ୍ଟ ହଉଛି।
ପାଟିରେ ହାତ ଦେଇଦେ, ସାଇଲେଣ୍ଟ ପୁରା।
ସେ କ'ଣ କରୁଛୁ?
ମାମା।
ସେ କ'ଣ କରୁଛୁ?
ମାମା ଦୁମ ଦେବେ, ପାଟିରେ ହାତ ଦେଇଦେ। ହେଇ, ପାଟିରେ ହାତ ଦେଇଦେ, ସାଇଲେଣ୍ଟ ହେଇଯା, ସାଇଲେଣ୍ଟ ହେଇଯା।
ହସୁଛୁ କ'ଣ?
ବାପା ଦୁମ ଦେବେ।
ସେଇଟା ଦେଖ, ସବୁବେଳେ ସେଇଟା ଖୋଲିକି ଇଏ କରୁଛୁ ତା ଦେହରୁ।
ବାପା ଦୁମ ଦେବେ, ପାଟିରେ ହାତ ଦେଇଦେ, ମାମା ରାଗିଲେଣି, ପାଟିରେ ହାତ ଦେଇଦେ।
ଆଉ ଦୁଷ୍ଟ ହବୁ ନା?
ସରି ମାଗିଦେ ମାମାକୁ, ସରି ମାଗିଦେ। ଅନେଇକିରି କହ, ମାମାକୁ ଅନେଇକିରି କହ।
ହୁଁ, କ'ଣ ଜିଭ ଦେଖାଉଛୁ? ତୋ ଆଇଜ୍ କାଇଁ ଦେଖା, ତୋ ସମସ୍ତଙ୍କୁ ଦେଖା, ତୋ ଆଇଜ୍ କାଇଁ? ଆଇଜ୍ ନାଇଁ। ଖୁସୁଡୁ, ଦୁଷ୍ଟ ହେଲେ ହବନି। ତୋ ଆଇଜ୍ କାଇଁ?
ଆଖି, ଆଖି।
ଖୁସୁଡୁ, ଆଇଜ୍, ତୋ ଆଇଜ୍ କାଇଁ?
ଏଇଠି ଏମିତି ଏମିତି ଏମିତି।
ତୋ ଆଇଜ୍ କାଇଁ? ତୋ ନୋଜ୍ କାଇଁ? ନୋଜ୍। ତୋ ମାଉଥ୍ କାଇଁ? ମାଉଥ୍। ତୋ ଇୟର୍ସ କାଇଁ? ଇୟର୍ସ, ଇୟର୍ସ କାଇଁ? ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ। ଲେଗ୍ କାଇଁ? ଲେଗ୍, ଲେଗ୍ କାଇଁ? ଲେଗ୍। ଆଉ ତୋ ଫିଙ୍ଗର୍ସ, ତୋ ଫିଙ୍ଗର୍ସ କାଇଁ? ଫିଙ୍ଗର୍ସ ଏମିତି, ଏମିତି, ଏମିତି ଏସବୁ ଫିଙ୍ଗର୍ସ। ଏଇଟା ହେଉଛି ଥମ୍ବ, ଏଇଟା ଥମ୍ବ। ଓ ଖୁସୁଡୁ, ତ ଯାଇଥିଲୁ ଆଜି, ସେ ନାନା କ'ଣ କଲେ? କୋଉଠି ଫୋଡ଼ିଲେ ଲୋ? ଏଇଠି ଫୋଡ଼ିଦେଲେ? କେମିତି ଏମିତି? ତୁ କାନ୍ଦିଲୁ? କେମିତି କାନ୍ଦିଲୁ? ଢଣ୍ଡୁ ଢଣ୍ଡୁ ସୁନ୍ଦୁରୁ ଢଣ୍ଡୁ ସୁନ୍ଦୁରୁ।
ସାହିରେ ଜଣଙ୍କ ଘରେ ପୁରାଣ ପଢ଼ା ହୁଏ, ଖୁସୁଡୁ ସବୁବେଳେ ଯାଏ ଆଉ ତାଙ୍କର ଯେଉଁ ଶୁଆ ଅଛି ତାକୁ ଖାଇବାକୁ ଦିଏ। ଆଜି ଦେଉଥିଲା ତ ମା ଭିଡ଼ିଓ କରିଦେଇଛନ୍ତି, ତ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି ଆଉ।
ନଉନୁ, ଏଇ ନଉନୁ, ଖାଇବୁ? ହଁ, ଏଥର ନବୁ ଦେ। ରହିଥା, ରହିଥା, ଖାଇସାରୁ।
ଦେଖିଛି ଗୋଟେ ଭିଡ଼ିଓରୁ ଏଗ୍ ଲବାବଦାର ବୋଲି ଗୋଟେ, ସେଇଟା କରିବି ବୋଲି ଭାବିଛି। ତ ନେଇଯାଇଛି ଟମାଟୋ, ଟିକେ ଲଙ୍କା, ପିଆଜ, ରସୁଣ, ଅଦା। ଆଉ ମାଆଙ୍କୁ ଟିକେ ରାଜି କରେଇ ଦେଇଛି ମୋ ସାଙ୍ଗରେ ଅଣ୍ଡା ଖାଇବା ପାଇଁ। ମାଆଙ୍କର ମୋର ଖାଇବୁ, ସେ ତାଙ୍କର କ'ଣ ତଡ଼କା ଫଡ଼କା କିଣିକି ଆଣିବେ। ଆଉ ମୁଁ କଲାବେଳେ ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି କେମିତି। ସୋରିଷ ତେଲରେ ଯେଉଁ ପିଆଜ କାଟିକି ପକାଇ ଦେଇଛି, ତାପରେ ଟିକେ ଅଦା ରସୁଣ ଛେଚି ଦେଇଛି, ପକାଇଦେବା। ତାପରେ ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ା ସବୁ ପକାଇ ମସଲା ମସଲି ପକାଇକି କଷିକି କରିବା। ଆଉ ଆର ମୁଁ ଭାବୁଛି ଗୋଟେ ସର୍ଟସ୍ କରିଦେବି, ଆପଣମାନେ ତାର ଫୁଲ୍ ରେସିପି ଭିଡ଼ିଓଟା ସେଇଥିରେ ଦେଖିବେ। କେମିତି ମାନେ ଏଇଟା ଗୋଟେ ଅଣ୍ଡାଟା ଏମିତି କେମିତି ହେଇଛି, ମାନେ ମନକୁ ମନ ଫାଟିକି କେମିତି ତାର ଛୁଆ ହେଲା ଭଳିଆ। ଧରିଲ ଦେଖି, ତମ ହାତକୁ ଦେଖି।
ଫଟେଇବି ତାକୁ ଏଇନେ।
ଫଟେଇବା?
ହଁ।
ଦେଖିବା କ'ଣ ତା ଭିତରେ।
କଣ ରହିକିରି?
ଆଉ କାଢ଼ ଦେଖିବା। ପାଣି ମରିଗଲେ ହେଇଯିବ। ଆଉ ଦେଖିବା ଆର ସର୍ଟସଟା କେମିତିଆ କରିଛି ମୁଁ ଦେଖି।
ଅଣ୍ଡାଟା।
ଏ ମନୁ ମନ ଏମିତି କେମିତି ହେଇଥିଲା? ଦେଖା ହଉଥିଲା ବାହାରୁ କେମିତି, ତାର ଭିତରୁ କିଛି ବି ହେଇନି। ପକେଇଦେବା ନା କଥା ଦିନ?
ହଁ, ପକେଇ ଦଉନୁ।
ସେଟା ସେଗୁଡ଼ାକ ହେଇଗଲାଣି ସେତକ। ସିଏ କ'ଣ ତାକୁ ମା ନେଇକି ଯାଅ, ମୁଁ ଯାଉ, ସଇଲାଣି।
ଅନେଇଲୁ, ଗୋଟେ ବେଳାରେ ଗରମ ପାଣି ପକେଇକିରି, ଗରମ ପାଣି ବସେଇକିରି ଏଇଟା ଗରମ ପାଣି ଦେହରେ ପକେଇଦେ, ତାପରେ ହଁ, ପୋଚ୍ ହେଇଯିବ।
ପୋଚ୍ ହେଇଯିବ। ହଉ।
ତରକାରୀରେ କହୁଛ।
ପାଣି ମରିଲା ପରେ ଇଏ କରିବା। ଆଉ କ'ଣ ତ ମାମା ବାପା କ'ଣ ପଳେଇଲେ କୋଉଠି କୋଉଠି?
ବାପା ମାମା ଅଛନ୍ତି, ପାପା ଯାଇଛନ୍ତି ଅବଡ଼ା ଖାଇ।
ମାନେ ଆଜି ଯିବ ନା ରହିବ ଆଜି?
ଆଜି ଯିବୁ ଭାରି, କାଲି ସକାଳେ 10ଟାରେ ସ୍କୁଲ ଅଛି, 12:30ରେ ଆସିବି। କାଲି ଭୋଜି ଅଛି ସ୍କୁଲରେ।
କୋଉ ଭୋଜି ବା?
ଜୟଗୁରୁ, ଜୟଗୁରୁ।
ଅଣ୍ଡାଟା ଇଏ ହେଉଛି, ଲାଷ୍ଟ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଦେଖାଉଛି ଗୋଟେ ଜିନିଷ ଆପଣମାନଙ୍କୁ, ଆମର ଯେଉଁ କରେଇଟା ମୁଁ ସେଦିନ ଆଣିଥିଲି, ଏଇଠି ଲାଇଟ୍ ପକାଇଦେ। ଏଇଠି ଏଇଟା ବଢ଼ିଆ ହେଇଛି ନା, 5 ଲିଟର ବାଲା ଏଇଟା। ଆଉ ଏମିତି ହେଇଛି। ଆ ସାଙ୍ଗରେ ଏଇଟା ଦେଇଛି ଫ୍ରି, କିନ୍ତୁ ଆ ସାଙ୍ଗରେ ଗୋଟେ ଥିଲା ଜାଲିଟେ ଇଏର, ସେଟା ଦେଇନି। ଆଉ ଦେଇଛି ଫଟୋ, ମାନେ ଦେବା କଥା ନା ନାଇଁ? ଏମିତି ଅଛି ଏଇଟା। ଆଉ ଏଥର କେଉଁଦିନ ଗୋଟେ କରିବା ଅଧିକ, ମାନେ ଚିକେନ୍ କି ମଟନ୍ ଫଟନ୍ ହେଲା ବେଳେ ଏମିତି କଲେ ଏଥର ଭଲ ହେବ ନା। ଆଉ ଏତିକି ଅଳ୍ପ ଟିକେ ଟିକେ ରୋଷେଇ କ'ଣ ହେବ ସେ ବଡ଼ରେ କି, ସେଥିପାଇଁ ଏଥିରେ କରୁଛୁ। ଆଉ ଡେଲିକି ଏମିତିଆ କରିବି, ଅଧିକ କ'ଣ ହେଲେ ସେଇଥିରେ କରିବି ଭାବିଛି। ତରକାରୀଟା ବଢ଼ିଆ ଦେଖାଯାଉଛି ନା? ଆର ଫୁଲ୍ ରେସିପି ଦେଖିବା ପାଇଁ ପ୍ଲିଜ୍ ସେ ଦେଖିବେ ସେ ସର୍ଟସଟା କେମିତିଆ ମୁଁ କରିଛି। ଆଉ ଏମିତିଆ ଟାଇପ୍ର ଅଣ୍ଡା ଗୁଡ଼ାକ ପୁରା ପୋଚ୍ ଭଳିଆ ତରକାରୀରେ ପୋଚ୍ ହେଇଗଲା। ଆଉ ଏଇଟା ଯେଉଁ ମୁଁ ଭାବିଲି ଗୋଟେ କ'ଣ ଦେବି ବୋଲି, ଏମିତି ଦେଖାହେଉଛି ସେ ଅଣ୍ଡାଟା, ହେଲେ ଦେଖିଲା ବେଳକୁ ଭଲ ବାହାରିଛି। ତ ମା କହିଲେ ତାକୁ ବେଲାରେ ଟିକେ ପାଣି ଦେଇକି ସିଝେଇ ଦେ, ଆଉ ତା ଦେହରେ ଲୁଣ ଗୋଲମରିଚ ପକେଇଦେ, ସେ ପୋଚ୍ ହେଇଯିବ। ଦେଖିବା ସେଇଟା ବି କେମିତି ହେବ। ଆଉ ଏଇଟା ଆଉ ଟିକେ ପାଣି ମରିଯାଉ, ଧନିଆ ପତ୍ର ପକେଇକି ବନ୍ଦ କରିଦେବା। କ'ଣ ଏଗ୍ ଲବାବଦାର, ତାକୁ ବନ୍ଦ କରିଦେବା। ଅଣ୍ଡା ପୋଚଟା ବସେଇବା। ଏଠି ବସେଇ ଦେଇଛି ପାଣି। ଏତେ ହାତରେ କର, ହାତରେ ଜଣା ପଡ଼ିବନି ସେମିତି।
ଅଳ୍ପ ଟିକେ ତ ପୁରା।
ହଁ, ଟିକେ, ଆଉ ଟିକେ ପକା।
ମୁଁ ତ ସେଇ ହିଁ କହୁଥିଲି।
ଚାରିଆଡ଼େ ପକେଇଲନି, ଗୋଟିଏ ଯାକ। ଆଉ ଟିକେ ନାକୁ ଦିଅ, ଟିକେ ଚାରିଆଡ଼େ, ସେତିକି ସେତିକି ସେତିକି। ଗୋଲମରିଚ।
ମୁଁ ଧୁଆ ଧୁଇ ହେଇନି ପର୍ଯ୍ୟନ୍ତ ଆସିକି।
ଚାରିଆଡ଼େ ପକେଇଲେ ଏଇଟା ପୋଚ୍ କରିବି ତ ମୁଁ, ସେଥିପାଇଁ।
ଆଉ
ଗୋଲମରିଚ ସେଇଠି ସେ ଭିତରେ ଗୋଲ ଦବାଟେ ଗୋଟେ ଥିବ, ହାତରେ ସେମିତି ଚାରିଆଡ଼ିକି ଛିଞ୍ଚିକି ପକେଇବ। ଏଠି ଆମର ହେଇକି ଥୁଆ ହେଇଛି ଅଣ୍ଡା। ଆରେ ଆରେ, ଇଏ କ'ଣ? ଇଏ ତ ଖାଇବେନି ସୋମବାର ବୋଲି। ସେତିକି ସେତିକି ସେତିକି, ବେଶୀ ହେଇଯିବ, ସେତିକି ଥାଉ। ମା ଯେମିତି କହିଥିଲେ ସେମିତିଆ କରିବା। ଆକୁ ବସେଇଦେବା ବୋଉଲ ଆ ଦେହରେ ସିମ୍ରେ।
ଲାଜ ଲାଗୁନି ମୁହଁକୁ?
ତମେ ଯେତେବେଳେ ମଙ୍ଗଳବାର ଆଇଁଷ ଖାଉଛ, ତମ ମୁହଁକୁ ଲାଜ ଲାଗୁନି?
ବିରିୟାନୀ ଲାଗୁଛି ମୋ ମୁହଁକୁ, ବିରିୟାନୀ।
ହଁ, ବସେଇଦେବା, ଦେଖିବା କେମିତିଆ ହେଉଛି। କାଢ଼ିଦେବା, ହେଇଗଲାଣି ପୁରା। ଗୋଟେ ନୂଆ ଉପରେ ଅଣ୍ଡା ପୋଚ ହେଇଗଲା ଆଉ ବିନା ତେଲରେ। ଆଉ ଦେଖିବା, ନେଇକି ମାଆଙ୍କୁ ଦେବା। ଟିକେ ଥଣ୍ଡା ହେଇଯାଉ, କାଢ଼ିଦେବି ପ୍ଲେଟ୍ରେ, ତାପରେ ଯିବା ସେପଟକୁ। ଏ ଦୁଇ ଜଣ ଯାକ ଏଠି ବସିକି ଇଏ କରୁଛନ୍ତି। ସେ ତ ସାଧା ଖାଇବେ ନା, ତ ପଛରେ ଖାଇବେ। ଆମେ ମାଆଙ୍କର ମୋର ସେପଟେ ଖାଇଦେବୁ। ଦୁଇ ଜଣ ଯାକ ଖେଳୁଛନ୍ତି, ପଢ଼ୁଛନ୍ତି। ଆଉ ମୋ ଫୋନ୍ଟା ଚାର୍ଜ ବସେଇ ଦେଇଛି, ତ ମାଆଙ୍କ ଫୋନ୍ ଏଇନେ ଭିଡ଼ିଓ କରୁଛି। ମାଆଙ୍କର ମୋର ସିଆଡ଼େ ଖାଇଦେବୁ। ଆଉ ଆମର ଆକ୍ୱାଗାର୍ଡ଼ ଏଇଠି ଲାଗିଛି। ଆଉ ଚାଲ ସିଆଡ଼େ ଯିବା। ଆମ ତରକାରୀଟା ବଢ଼ିଆ ଦେଖାଯାଉଛି। ଗୋଟେ ଜାଗାରେ ଖାଇଦେବା। ଆଉ କେମିତିଆ ଲାଗୁଛି?
ବଢ଼ିଆ ଲାଗୁଛି ଯେ ରାଗ ହେଇଯାଇଛି।
ରାଗ ଜୋରେ?
ନାଇଁ, ଟିକେ ରାଗ ହେଇଯାଇଛି, ବାସନ ଟିକେ ଅଳ୍ପ ଟିକେ ରାଗ ଅଛି।
ହଉ।
ଆଉ ଟିକେ ବି
କଞ୍ଚା ଲଙ୍କା ପକେଇଥିଲି ଆଉ ଇଏ କରିଥିଲି ତ ତମେ ତ ମୁଁ କହିଲି କାଳେ ପୁଣି ପାଣି ହେଇଯିବ ତ। ହଉ, ଖାଇଦେବା। ଆଉ ଗୋଡ଼ ଟେକିକି ବସିକି ଖାଉଥିଲେ, ଭିଡ଼ିଓ କଲାର ସାଙ୍ଗେ ସାଙ୍ଗେ ଚକା ପକେଇକି ବସି ପଡ଼ିଲେ। ତାଙ୍କର ଆଣିଛନ୍ତି ସେ ତଡ଼କା,
ଖାଇବାକୁ।
ତଡ଼କା ରୁଟି। ଆଉ ସେଦିନ ତାଙ୍କ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଜିନା ଆଣିଥିଲେ ତା ଯେଉଁ ସନ୍ଦେଶ, ମୁଁ ତ ଚାରିକୁଣିକିଆଟା ଖାଇକି ସାରି ଦେଇଛି। ଏଇଟା ଅଛି।
ମୁଁ ସେଇଆ କରୁଛି, କୁଆଡ଼େ କରିଗଲା ବୋଲି।
ସେଇଟା ବଢ଼ିଆ ଲାଗୁଥିଲା। ସେଥିରୁ ଚାରିଟା ଥିଲା, ମୁଁ ଖାଇକି ସାରି ଦେଇଛି।
ବଢ଼ିଆ।
ଆଉ ଏଇ ଗୋଲ ଗୋଲ ଥିଲା, ମା ଗୋଟେ ଖାଇଲା, ୟାଙ୍କ ପାଇଁ ଆଣିଛି, ଯୋଡ଼େ ଖାଇବେ, ମୁଁ ଗୋଟେ ଖାଇଦେବି, ସରିଯିବ ଆଉ।
ମୁଁ ଗୋଟିଏ ଖାଇବି, ଭଲ ଲାଗୁନି।
ଭଲ ଲାଗୁନି ଏଇଟା? ସେଇଟା ଆରଟା କିନ୍ତୁ ବଢ଼ିଆ ଲାଗୁଥିଲା।
ଖାଇଛି, ଭଲ ଲାଗୁଥିଲା।
ତାହେଲେ ମୁଁ ବି ରଖିଦେଉଛି, ମୋତେ ବି ଇଚ୍ଛା ହେଉନି ଖାଇବାକୁ। ପୁଣି ଆଇସ୍କ୍ରିମ୍ ଆଣିଛନ୍ତି, ଖାଇବା ନା କି? ହେଁ, କହୁନ।
ବଢ଼ିଆ ଲାଗୁଛି।
କହୁନ, ତୁମେ ମନା କରୁଥିଲ, ଦଉନ ଟିକେ।
ବଢ଼ିଆ ଲାଗୁଛି। ତମ ଅଣ୍ଡା ତରକାରୀ ତ ଭଲ ଲାଗୁଥିବ।
ମତେ ବଢ଼ିଆ ଲାଗୁଛି।
ତମ ଅଣ୍ଡାଠୁ ତ ଭଲ ଲାଗୁଥିବ, ଆଉ ଟିକେ ନେଇଯା।
ଏଇଟା ଧୂଆଁଟିଆ ଲାଗୁଛି ଟିକେ, ଏମିତି ଗୋଟେ ଚୁଲିରେ ହେଲା ଭଳିଆ।
ତତେ ତ ସବୁ ଲାଗୁଛି ତ।
ଭଲ ଲାଗୁଛି।
ଖାଇବୁ ଯଦି ବସି ଖା।
ଏ ତଡ଼କାଟା ଆମର ବଢ଼ିଆ ଲାଗେ ନା। କେଉଁଦିନ ଗଲେ କେତେବେଳେ ସେଠି, ଆମେ ପ୍ରାୟ ଆଗରୁ ଖାଉଥିଲୁ, ଏଇନା ଆଉ ଖାଉନୁ। କେତେବେଳେ ଗଲାବେଳେ ଯେଉଁ ଭେଜ୍ ଷ୍ଟ୍ରିଟ୍ ଫାଷ୍ଟଫୁଡ଼୍, ସେଇଟା ବଳଗଣ୍ଡିରେ, ସେଇଠୁ ଆଣିଛନ୍ତି ତଡ଼କା, ଆମକୁ ଭଲ ଲାଗେ ସେଠୁ। କେତେବେଳେ ଗଲାବେଳେ ଦେଖେଇବି। ପୁରା କ୍ରିମି କ୍ରିମି ଲାଗୁଛି। ମୋତେ ଆଉ ଟିକେ ଦେଲ। ପୁରା କ୍ରିମି ପକେଇଛନ୍ତି। ଆଜି ଟିକେ ଅଲଗା ଲାଗୁଛି, ଲାଗେନି, ଆଜି ଟିକେ ଅଲଗା ଲାଗୁଛି, ଆଜି ବଢ଼ିଆ ଲାଗୁଛି। ମା ଫୋନ୍ କଲେ, ଡାକିଲେ। ଖୁସୁଡ଼ୁ କ'ଣ କରୁଛି ଦେଖିବା, କ'ଣ କରୁଛି ସେ। ଖୁସୁଡ଼ୁ, ଇଏ କ'ଣ? କାହିଁ ତାକୁ ଦଉଛ?
ମୁଁ ଦେଇଛି।
ଆଉ
ଯେତେବେଳେ ନ କାଢ଼ି ପାଇଲା, ଖୋଲିକିରି ଓଲଟେଇକିରି ବାଡ଼େଇ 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 ବାଡ଼େଇକିରି କାଢ଼ିଛି।
ଇଏ କ'ଣ?
ପାଣି ମୁଁ ସୁସୁ କରିଦେଇଛି ମା। ଖୁସୁଟା ଏମିତି ଭଲ ନା ନଷ୍ଟ କରୁଛୁ।
ଆରେ, ମତେ ମେଡିସିନ।
ଆମେ ଆସିଲୁ ଏପଟକୁ ଆଉ ଖୁସୁରୁ ମାଙ୍କର କ୍ରିମ୍ ତ ପୁରା ଖାଇ ଦେଇଛି। ଏ ଖାଇଲା ବୋଲି ମାନେ ତା ଦେହରେ କାଢିକି ମୁହଁରେ ବୋଳୁଛି ଏମିତିଆ। ଦେ ଦେ ଖୁସୁଡୁ।
ବୋଉ, ଚାଲୁ।
କରୁଛି ଦେଖିଲ।
ଚାଲୁ, ଅଳିଆ ପକେଇବାକୁ।
ଆଉ ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆମର ଏଇନେ କୁଲଫି ଅଛି, ଆମେ କୁଲଫି ଖାଇକି ଭିଡ଼ିଓ ତ ଏଡ଼ିଟ୍ କରିସାରିଲିଣି, ଲାଷ୍ଟଟା ଖାଲି ଅଛି, ଆଡ଼୍ କରିଦେବି। ଆଉ ସେ ରେସିପି ଭିଡ଼ିଓଟା ବି ଏଡ଼ିଟ୍ କରିବି, ଟିକେ ନାକୁ ଅଛି, ଗୋଟେ ମିନିଟ୍ ବାଲା ଗୋଟେ କରିବି। ଆଉ କ'ଣ, କୁଲଫି ଖାଇଦେଇକି ଶୋଇପଡ଼ିବା। ଖୁସୁଡ଼ୁକୁ ଆଗ ଶୁଆଇଦେବା, ନହେଲେ ସେ ଏଇନେ କାନ୍ଦିବ ଖାଇବା ପାଇଁ। ମା ତାଙ୍କର ସିଆଡ଼େ ଖାଇଦିଅନ୍ତୁ, ଆମେ ଆମର ଇଆଡ଼େ ଖାଇଦେବୁ ନହେଲେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଓ ବସିବୁ, ତାକୁ ଟେକିଦେଲ। ଭଲ ଲାଗିବ ଯଦି ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ସେମିତି ନୂଆ ନୂଆ ମାନେ ଭଲ ଭଲ ଟିକେ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିଦେଲେ, ସେଟା ବେଲ୍ଟାଟି ତାକୁ କ'ଣ କହନ୍ତି, ବେଲ୍ ଆଇକନ୍ଟା ଅନ୍ କରିଦେଲେ ଆଉ ସବୁ ନୋଟିଫିକେସନ୍ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିପାରିବେ ଆଉ ସର୍ଟସର ବି ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ଦେଖିବେ। ଆଉ ଏମିତି ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ କରୁଛି, ଭାବୁଛି ଭଲ ଲାଗିଥିବ। ଆଉ ରହୁଛି।